ଜିଲ୍ଲା ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗରେ ଅଛି। ଯାହା କିଛି ଅସୁବିଧା ହେଲା, ଏବେ ଯେମିତି ଗୋଟେ ଏପିଡେମିକ୍ ହେଲା ଡିପଥେରିଆ।
ଜିଲ୍ଲା ମୁଖ୍ୟ ଚିକିତ୍ସକ ଦାୟିତ୍ୱ ନେଲେ ଡକ୍ଟର ବ୍ରଜବନ୍ଧୁ ଦାସ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସକ ଡକ୍ଟର ଧନେଶ୍ୱର ମହାପାତ୍ର ନିଜ ଚାକିରିରୁ 30/9/2024ରେ ଅବସର ନେଇଛନ୍ତି। ଆଜି ତାଙ୍କ ସ୍ଥାନରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭାବେ ପୂର୍ବତନ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟର ଅଧିକାରୀ ତଥା ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ଦାୟିତ୍ୱ ସହ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଥିଲେ, ଏହିକି ଶୋଇବା 6 ଘଣ୍ଟା ବାଦ ଦେଲେ ବାକି 18 ଘଣ୍ଟା ରୋଗୀ ସେବା, କର୍ମଚାରୀ ତଥା କୁଶଳୀ କର୍ମୀଙ୍କ ହିତ କାମନା କରିବେ। ଡାକ୍ତରଖାନାର ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀମାନଙ୍କ ସହ ମିଶି ଜିଲ୍ଲାର ବିଶେଷତଃ ଆଦିବାସୀ ଅଶିକ୍ଷିତ ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ମୋର ଓ ଟିମ୍ର ପ୍ରାଥମିକ ଉଦ୍ଦେଶ୍ୟ ରହିବ।
ଆଉ ମଧ୍ୟ ସରକାର ସହଯୋଗ କରିଛନ୍ତି, ଆମର ଚାଲୁ ରହିଛି।
ଆପଣ ଦାୟିତ୍ୱ ନେଲା ପରେ ଆଉ କଣ ନୂଆ ଇନୋଭେସନ କରିବେ?
ମୁଁ ତ ଅଛି, 5 ବର୍ଷ ହେଲା ଏଠି ଅଛି। ମୁଁ ମଧ୍ୟ ଏଠି ମେଡିକାଲ ଅଛି, ତେଣୁ ମୁଁ ଏଇଥିରେ ଜଡ଼ିତ ଅଛି। ମୁଁ ହସ୍ପିଟାଲରେ କାମ କରୁଛି ଆଉ ଜିଲ୍ଲାରେ ମଧ୍ୟ କାମ କରୁଛି। ତେଣୁ ମୁଁ ଏ ସ୍ରୋତରେ ଯେହେତୁ ଅଛି, ମୁଁ ଯେତିକି ପାରିବି ସେତିକି କରି ଅନ୍ୟମାନେ ମଧ୍ୟ ମୋ ସହଯୋଗୀ ବା ନୋଡାଲ ଅଫିସର ମାନେ, ୱିଙ୍ଗ ଅଫିସର ମାନେ ସମସ୍ତେ ମୋତେ ସହଯୋଗ କରୁଛନ୍ତି। ତା ସାଙ୍ଗରେ ଯେଉଁ ମିନିଷ୍ଟ୍ରିଆଲ ଷ୍ଟାଫ୍, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ସାଧାରଣ ମଧ୍ୟ ଏଥିରେ, ସର୍ବସାଧାରଣ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ତେଣୁ ଆମେ ସମସ୍ତେ ଯେହେତୁ ଉନ୍ନତି ପଥରେ ଅଛୁ ବା ଆଗେଇବାର ମନୋବୃତ୍ତିରେ ଅଛୁ, ତେଣୁ ନିଶ୍ଚିତ ଆମେ ଆଗରେ ରହିବୁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।